ଧନୀକି ଚିହ୍ନେ ଧନୀ, ଧନୀକି ଚିହ୍ନେ ଧନୀ, ଗରିବକୁ ଚିହ୍ନେ ଗରିବ। ଯଦି ତମ ପାଖରେ 5 ଟଙ୍କା ନଥିବ, ତମେ ଯାଇ ଧନୀ ଲୋକକୁ ଯାଇ ମାଗିବ, "ମତେ 5 ଟଙ୍କା ଦେ।" ସେ ଧନୀ ଲୋକ ତମକୁ କଣ କହିବ? "ଆରେ, ଇଏ କୋଉଠୁ ଆଣିକି ମତେ 5 ଟଙ୍କା ଦବ?" ତାକୁ ସେ ଦିଏ ନାହିଁ, ଫେରିକି ପଳେଇ ଆସେ। କାହିଁକି? ଏଥିରେ ଉଦାହରଣ କଣ ନା, ଧନୀକି ଚିହ୍ନେ ଧନୀ, ଗରିବକୁ ଚିହ୍ନେ ଗରିବ। ସେ ଗରିବ ଲୋକଟି ବି ଆଉ ଜଣଙ୍କ ପାଖରେ ଯାଇକି ମାଗିଦିଏ, "ଆଜି ମୋର ଚାଉଳ କେଜିଏ ନାହିଁ, ମୋ ପିଲା ଉପାସ ରହିଯିବେ।" ସେ କଣ କରେ? ନିଜର ଯେତିକି ଥାଏ ସେଥିରୁ ମୁଠିଏ ଦେଇଦିଏ। ଗରିବକୁ ଚିହ୍ନେ ଗରିବ। ଏଠି ପ୍ରତ୍ୟେକ କଥାର ମହତ୍ଵ ପୁଣ୍ୟ ଅଛି। ଏ ମଣିଷ ଯେମିତି ଚିନ୍ତା କରେ, ସେ ସେମିତି ପାଏ। ତେଣୁକରି ଜ୍ଞାନୀ କି ଚିହ୍ନେ ଜ୍ଞାନୀ। ଯୋଉଠି ଜ୍ଞାନ ଆହରଣ ହଉଥିବ, ଯୋଉଠି ଜ୍ଞାନ ପ୍ରସାରଣ ହଉଥିବ, ସେଠି ଜ୍ଞାନୀ ଲୋକ ଯାଇକି ବସନ୍ତି। ଅଜ୍ଞାନୀ ଲୋକମାନେ କେବେ ଯାଇକି ବସନ୍ତିନି। ସେଥିପାଇଁ ଗୋଟେ ଜାଗାରେ ପାଲା ହେଉଥିବ, ପାଲା ପାଖରେ କେହି ପାଞ୍ଚ ଜଣ ନଥିବେ। ଯୋଉ ଜାଗାରେ ନାଚକ ହଉଥିବ, ନାଟ ହଉଥିବ, ନାଚ ହଉଥିବ, ହଜାର ହଜାର ଲୋକ ଯାଇକି ବସୁଥିବେ। କାରଣ ଜ୍ଞାନୀ ଯେଉଁମାନେ ଜ୍ଞାନୀ ପାଖରେ ବସନ୍ତି, ଧନୀ ଯେଉଁମାନେ ଧନୀ ପାଖରେ ବସନ୍ତି, ଗରିବ ଯେଉଁମାନେ ଗରିବ ସହିତ ବସୁଥାନ୍ତି। ପ୍ରଭୁଙ୍କର ଯିଏ ଆରାଧନା କରେ, ସେ ପ୍ରଭୁଙ୍କ ପାଖରେ ଲୀନ ହେଇଯାଇଥାନ୍ତି। ସେ ପ୍ରଭୁଙ୍କର ସବୁବେଳେ ସେବା ସଦନ କରନ୍ତି। ଏ ହେଉଛି ନିଜ ଆଖି ଦେଖିବା କଥା, କାନ ଶୁଣିବା କଥା ନୁହେଁ।